ବାଇକ୍ରେ ATM machine. କିଏ ଏହି ବ୍ୟକ୍ତି ଜଣକ ଯିଏ ବାଇକ୍ରେ ଲଗେଇଛନ୍ତି ATM machine? 85 ବର୍ଷ ବୟସରେ ବାଇକ୍ର ଏମିତି ସଉକ ଦେଖିଛନ୍ତି କି?
ये वर्ल्ड में पहला ATM है।
हाँ, जाहिर सी बात है, जो भाई वॉइस से दे रही है पैसे।
अब आप ये है 2 क्विंटल 42 किलो की गाड़ी।
गाड़ी।
इसको उतारने चढ़ाने में कितना जोर लगाना पड़ेगा?
जाहिर सी बात है, बहुत लगाना पड़ेगा। भाई वाह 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 यार, एक बार और चाचा, एक बार और यार। देखो भाई, 2 क्विंटल 42 किलो की गाड़ी।
ପିଲାବେଳେ ଗୋଟିଏ ଫିଲ୍ମ ଦେଖିଥିଲେ, ଯାହାର ନାଁ ଥିଲା ତାର୍ଜନ ଦ ୱାଣ୍ଡର କାର୍। ଏହି ଫିଲ୍ମରେ ଥିବା କାର୍ ନିଜ ମାଲିକର ସବୁ କଥା ମାନୁଥିଲା। ତେବେ ଏହି ଫିଲ୍ମ ଦେଖି ସମସ୍ତଙ୍କ ମନରେ ଥରେ ନା ଥରେ ନିଶ୍ଚୟ ଆସିଥିବ ଯେ କାଶ ମୋ ପାଖରେ ହେଲେ ଏମିତି ଗୋଟିଏ କାର୍ ଥାନ୍ତା। କିନ୍ତୁ ଆପଣ ଜାଣିଛନ୍ତି ଓ ଆମେ ମଧ୍ୟ ଜାଣିଛି ଯେ ଏମିତି କାର୍ ତିଆରି କରିବା ସମ୍ଭବ ନୁହଁ, କାରଣ ଗାଡ଼ି କ'ଣ କଥା ମାନେ? ମୁଁ ଯଦି କୁହେ ଆଜ୍ଞା ହଁ, କଥା ମାନେ, ତେବେ ହୁଏତ ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ଆଜ୍ଞା। ଜଣେ ମଉସା ଅଛନ୍ତି ଯାହାଙ୍କର କଥା ତାଙ୍କ ଗାଡ଼ି ମାନେ। ତାଙ୍କ ବ୍ୟତୀତ ଆଉ କାହା କଥା ଗାଡ଼ି ଶୁଣେ ନାହିଁ। ସେ ତାର୍ଜନ ଚାଚା ଭାବରେ ବେଶ ଜଣାଶୁଣା। କୁହାଯାଏ ଯେ ବୟସ ଏକ ସଂଖ୍ୟା ମାତ୍ର। ତେବେ ଏହି ତାର୍ଜନ ଚାଚାଙ୍କ ବୟସ ହେଉଛି 85 ବର୍ଷ। 85 ବର୍ଷ ବୟସରେ ସେ ଏମିତି ସଉକ ରଖିଛନ୍ତି ଯାହା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 85 ବର୍ଷ ବୟସରେ ସେ ନିଜ ବାଇକ୍ରେ ଅନେକ ଷ୍ଟଣ୍ଟ ଦେଖାନ୍ତି। 45 ବର୍ଷ ହେଲାଣି ତାଙ୍କ ମୋଡିଫାଏଡ୍ ବାଇକ୍କୁ ସେ ଚଲାଉଛନ୍ତି। ସେ ତାଙ୍କ ବାଇକ୍ରେ ସବୁ ପ୍ରକାର ସୁବିଧା ଖଞ୍ଜି ଦେଇ ରଖିଛନ୍ତି। ବିଶେଷ କଥା ଏହା ଯେ ତାଙ୍କ ବାଇକ୍ ତାଙ୍କ କମାଣ୍ଡରେ ଷ୍ଟାର୍ଟ ହୁଏ।
चाचा, ऑफ करने का तरीका, अब बंद कैसे करेंगे इसको?
क्या चीज?
अब गाड़ी जैसे बंद करना हो, अच्छा, नीचे से बटन से।
ଓ ଏହି ବାଇକ୍ରେ ଏକ ମିନି ATM ମଧ୍ୟ ରହିଛି।
बोलूं?
10-5 रुपए जो समझा।
लाओ, 5 रुपए दो। अरे यार, वाह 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 भाई, वाह चाचा यार।
ବିଶେଷ କଥା ଏହା ଯେ ତାଙ୍କ ବାଇକ୍ ତାଙ୍କ କମାଣ୍ଡରେ ଷ୍ଟାର୍ଟ ହୁଏ ଓ ଏହି ବାଇକ୍ରେ ଏକ ମିନି ATM ମଧ୍ୟ ରହିଛି, ଯାହା ଚାଚାଙ୍କ ଭଏସ୍ କମାଣ୍ଡରେ ହିଁ ପଇସା ଡିସ୍ପେନ୍ସ କରିଥାଏ। ଏହା ସହିତ ତାଙ୍କ ବାଇକ୍ରେ ସାଉଣ୍ଡ ସିଷ୍ଟମ ମଧ୍ୟ ଲାଗିଛି।
सुनाओ यार।
ତେବେ ଉତ୍ତରପ୍ରଦେଶର ବରେଲିର ଏହି ତାର୍ଜନ ଚାଚା ବିଷୟରେ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।